ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଚିକି ତ ସେଠି କହିଦେଇକି ଗଲା କି ଦୁର୍ଗାଷ୍ଟମୀ ଦିନ ନିଶାର ସତ ସାମ୍ନାକୁ ଆଣିବା ବୋଲି। ଆଉ ମନେ ମନେ ଏପଟେ ନିଶା ଆହୁରି କୁମ୍ଭୀର କାନ୍ଦଣା କରିଦେଇକି ଲକିର ମୁଣ୍ଡକୁ ଖାଇଲାଗି କି ଏ ଘରେ ତ ଚିକି ଦିଦିକି କେହି କିଛି କହିବେନି, ଆଉ ତମର ବି ଏଠି କିଛି ଭ୍ୟାଲୁ ନାହିଁ। ଲାଗୁଛି ମୁଁ ଏ ଘରେ ମୋର କୌଣସି ଅଧିକାର ନାହିଁ, ମୁଁ କିଛି ହିଁ ପାଇବିନି, ସବୁ ସେଇ ରାମ ଭାଇ ଆଉ ଚିକି ହିଁ ପାଇବେ, ଆଉ ତମକୁ ତ କେହି ବି ଭଲ ପାଉନାହାନ୍ତି। ମୁଁ ଯେତେ ଘରକୁ ନିଜର କରିବାକୁ ଚାହୁଁଛି, ହେଲେ କେହି ମୋତେ ନିଜର ହିଁ କରିନାହାନ୍ତି। ଏପଟେ ଲକି ଆସି ନିଶାକୁ କହିବେ କି ନିଶା, ତମେ କାନ୍ଦନି, ଆଉ ତମେ ସବୁ ଅଧିକାର ଦେବ ଆଉ ପାଇବ, ଆଉ ସେ ଅଧିକାର ମୁଁ ତମକୁ ଦେଇକି ହିଁ ରହିବି। ଏମିତି କହି ଲକି ସେଠୁ ଚାଲିଯାଆନ୍ତି। ଆଉ ଲକି ଚାଲିଗଲା ପରେ ନିଶା ତା କୁମ୍ଭୀର କାନ୍ଦଣା ଲୁହକୁ ପୋଛି ଦେଇ କହିବେ, ହସିଦେବ ଆଉ କହିବ କି ତୋ ମୋ ଦୁଇ ଭାଇଙ୍କ ଭିତରେ ମୁଁ ଯେତେବେଳେ ପାଚେରୀ ଠିଆ ନ କରିଛି, ମୋ ନାଁ ବି ନିଶା ନୁହଁ। ଲକି, ତୁ ଦେଖିବୁ, ତମ ଘରକୁ ମୁଁ ଏମିତି ବର୍ବାଦ କରିବି ଆଉ ତୁ ଇମାଜିନ୍ କରିପାରିବୁନି। ଆଉ ଚିକି, ତୁ ଆଜି ଯେଉଁ ଏ କାରନାମା କରିଦେଇଛୁ, ୟାର ବଦଲା ତ ମୁଁ ବହୁତ ଜଲ୍ଦି ନେବି। ଏମିତି କହି ତାର କିଛି ଗହଣା ଆଉ ଜୁଏଲାରୀ ଟଙ୍କା ଦେଖୁଥିବା ସମୟରେ ଲଗେଜ୍ ଖୋଲିଲା ସବୁ ଦେଖିଲା ସବୁ ବହୁତ ସାରା ସାପ, ଆଉ ନିଶା ଆଶ୍ଚର୍ଯ୍ୟ ହେଇଯାଏ। ଆଉ ଏପଟେ କାମିନୀ ଅଗସ୍ତି ତାଙ୍କ ଝିଅ ଜାନକୀଙ୍କର ଶ୍ରାଦ୍ଧ ପାଇଁକା ପ୍ରିପାରେସନ୍ କରି ସମସ୍ତେ ରେଡ଼ି ହେଇକି ବସିଥାନ୍ତି, ଆଉ ପୁରୋହିତ ମଧ୍ୟ ମନ୍ତ୍ର ପଢ଼ିଥାନ୍ତି। ଠିକ୍ ସେତିକିବେଳେ ଚିକି ଆସେ, କୁଆଡ଼େ ଯାଇଥିଲେ ବାହାରକୁ, ଆଉ ବାହାରୁ ଆସିକି ଦେଖେ ତ ଶ୍ରାଦ୍ଧ ପଡ଼ୁଛି। ଆଉ ଚିକି ଆଶ୍ଚର୍ଯ୍ୟ ହେଇଯାଏ ଆଉ ସିଧା ଧାଇଁ ଆସି ସବୁ ଜାନକୀର ଫଟୋ ଲାଗିଥିବା ଆଉ କାମିନୀ ଚିକି ଜାନକୀଙ୍କ ଫଟୋରେ ମାଳ ଫୋପାଡ଼ି ଦେଇକି କହିବେ, କ୍ଷମା କରିବେ ପୁରୋହିତ ମହାଶୟ, ଏ ଘରେ କୌଣସି ଶ୍ରାଦ୍ଧ ଫ୍ରାଦ୍ଧ ହେଇପାରିବନି। ଆଉ ସେପଟେ ପୁରୋହିତ ଆଶ୍ଚର୍ଯ୍ୟ ହେଇକି ଚିକିକି ଅନାନ୍ତି, ଆଉ ଚିକିକି ପୁଣି ସୁଗନ୍ଧ କହିବେ, ଆରେ ଚିକି, ଆରେ ମା, ତୁ ଇଏ କ'ଣ କରୁଛୁ? ତୁ ଜାନକୀଙ୍କ ଶ୍ରାଦ୍ଧକୁ କ'ଣ ପାଇଁ ବନ୍ଦ କରୁଛୁ? ଚିକି କହିବ କି ମୁଁ ଯାହା କରୁଛି ଠିକ୍ କରୁଛି ମା, କାରଣ ଜାନକୀ ଏ ଘରେ କୌଣସି ଶ୍ରାଦ୍ଧ ଫ୍ରାଦ୍ଧ ହେଇପାରିବନି, ଆଉ ଏମିତି ମୁଁ ଭୁଲ ହେବାକୁ ଦେବିନି, କାରଣ ଭୁଲ ହେଉଥିବା ଜିନିଷକୁ ମୁଁ ବନ୍ଦ କରିବାକୁ ଯାଉଛି ମା, କାରଣ ଏ ଘରେ ଶ୍ରାଦ୍ଧ ଫ୍ରାଦ୍ଧ କିଛି ବି ହେଇପାରିବନି। ଏମିତି କହି ସୁଗନ୍ଧାକୁ ଚିକି କହନ୍ତି। ଆଉ କାମିନୀ ପୁରା ରାଗିଯାଆନ୍ତି ଚିକି କଥା ଶୁଣିକି। ଚିକିର ଏଇ ଦୁର୍ବଳତା ଦେଖିକି ନିଶା କହିବ କି ଦିଦି, ତମେ ଯଦି ଏମିତି କରିବ ତାହେଲେ ତମେ ତ ଏ ଘରର ବଡ଼, ତାହେଲେ ତମଠୁ ସାନ ଆମେ କ'ଣ ଶିଖିବୁ? ନିଶା କହିବା ମାତ୍ରକେ ଏପଟେ ମାଧବୀ କହିବେ କି ଆଲୋ ବୋହୂରାଣୀ, ତାଠୁ କିଛି ଶିଖିବା ଦରକାର ନାହିଁ, ସିଏ ତ ଗୋଟେ ହେଉଛି ଅଲକ୍ଷଣୀ, ଆଉ ତୁ ତାଠୁ କ'ଣ ଶିଖିବୁ? ହଁ, ତୁ ତାଠୁ କ'ଣ ଶିଖିବୁ? ସିଏ ଯାହା ବି କରି, ସେ ଆସିବା ଦିନଠାରୁ ଏ ଘରେ କିଛି ନା କିଛି କାରନାମା ଘଟି ଚାଲିଛି। ଆମେ ଭାବିଲୁ କିଛି ସୁଧୁରିଯିବ, କିନ୍ତୁ ନା, ଏବେ ଦେଖ ଜାନକୀ ଦିଦିଙ୍କର ଶ୍ରାଦ୍ଧକୁ ହିଁ ଅଟକେଇ ଦେଲା, ଏଥିରେ କେହି କିଛି କହିଲେନି। ଏପଟେ ଚିକି କହିବ, ଖୁଡ଼ି, ପାଟି ଚୁପ୍ କର, ତମେ ବହୁତ କହିଲ ଆଉ ମୁଁ ବହୁତ ଶୁଣିଲି। ଏମିତି କହିକି ଚିକି ମାଧବୀଙ୍କ ପାଟି ଚୁପ୍ କରିଦିଏ। ଆଉ କାମିନୀ ପୁରା ରାଗିକି ସେ ପୁରା ନିଆଁ ହେଇକି ରହନ୍ତି। ଆଉ ଚିକି କହିବ କି ଜେଜେମା, ମୁଁ ଯାହା କହୁଛି ଠିକ୍, କାରଣ ତମେ ଏ ଶ୍ରାଦ୍ଧ ଫ୍ରାଦ୍ଧ ଜାନ କିଛି ମମଙ୍କର କିଛି ଶ୍ରାଦ୍ଧ ହେବନି। ଆଉ ଚିକି ବହୁତ ବୁଝେଇବାକୁ ଚେଷ୍ଟା କରେ। ଏପଟେ କାମିନୀ ରାଗିକି ସେଠୁ ଚାଲିଯାଆନ୍ତି। ନିଶା କହିବ କି ଏ ଚିକି ଏତେ କାମ କଲା, ଏ ବୁଢ଼ୀ କିଛି ବି କହିଲାନି, ଉଠିକି ସେଠୁ ପଳେଇଲା, କ'ଣ ଆଶ୍ଚର୍ଯ୍ୟଜନକ କଥା ଏ। ନିଶା ପୁଣି କହିବ କି ମୁଁ ଭାବିଥିଲି ନିଆଁ ଜଳେଇଦେବି ବୋଲି, କିନ୍ତୁ ଏ ବୁଢ଼ୀ କିଛି ବି କହିଲାନି। ସୋ ଦର୍ଶକ ବନ୍ଧୁ, କାମିନୀ ଅଗସ୍ତି ସେଠୁ ଉଠିକି ଯିବାର କାରଣ କ'ଣ? ଚିକିକି କିଛି ପନିସମେଣ୍ଟ ଦେବେନି? କାମିନୀ ଅଗସ୍ତି କ'ଣ ଚୁପ୍ ରହିଯିବେ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।